କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ନିଆଳ ଅଞ୍ଚଳରେ ଆତଙ୍କ ସୃଷ୍ଟି କରୁଛି ଶିଆଳ। ଶିଆଳ ଭୟରେ ଘରୁ ବାହାରୁ ନାହାନ୍ତି ଲୋକେ। ଗାଁରେ ପଶି ଦିନରାତି ବୁଲାବୁଲି କରି କାମୁଡ଼ି ଆତଙ୍କ ସୃଷ୍ଟି କରୁଛି ଏହି ଶିଆଳ। ତେବେ ହାତରେ ଠେଙ୍ଗାବାଡ଼ି ଧରି ଦିନରାତି ଅନିଦ୍ରା ହେଉଛନ୍ତି ଗାଁ ଲୋକେ। ଘରୁ ପଦାକୁ ଆସିଲେ ସମସ୍ତଙ୍କ ହାତରେ ଖଣ୍ଡେ ଖଣ୍ଡେ ଠେଙ୍ଗା ବା ବାଡ଼ି। ଏମିତିକି ଛୋଟ ପିଲାମାନେ ଟ୍ୟୁସନ୍ ଯାଉଛନ୍ତି ହାତରେ ବାଡ଼ି ଧରି। ଗତ 15-20 ଦିନ ମଧ୍ୟରେ 30ରୁ ଅଧିକ ଲୋକଙ୍କୁ ଶିଆଳ ଆକ୍ରମଣ କରିଛି। ଆଳି ଅନ୍ତର୍ଗତ ନିଆଳ ଓ ତାର ଆଖପାଖ ଗ୍ରାମରେ ଶିଆଳ କାମୁଡ଼ି ଆତଙ୍କ କରୁଥିବା ବେଳେ ବୋଲବମ୍ କାଉଡ଼ିଆଙ୍କୁ ମିଶାଇ 30ରୁ ଉର୍ଦ୍ଧ୍ୱ ଲୋକେ ଆହତ ହୋଇଛନ୍ତି। ଆତଙ୍କ ସୃଷ୍ଟି କରୁଥିବା ଶିଆଳକୁ କାବୁ କରିବା ପରିବର୍ତ୍ତେ ବନ ବିଭାଗ ଚୁପ୍ ହୋଇ ବସିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ତେବେ ଶିଆଳ କାମୁଡ଼ିବା ଭୟରେ କେହି ବିଲବାଡ଼ିକୁ ନ ଯାଇ ଚାଷ କାମ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଶିଆଳ କାମୁଡ଼ା ପ୍ରତିଷେଧକ ଇଞ୍ଜେକ୍ସନ ନ ମିଳିବାରୁ ଲୋକେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଉଛନ୍ତି। ତେବେ ବଣ ଜଙ୍ଗଲ ବୁଦାମୂଳେ ରହୁଥିବା ଶିଆଳ କେଉଁ କାରଣ ପାଇଁ ଜନବସତି ମୁହାଁ ହୋଇଛି, ତାହାର ନିର୍ଦ୍ଦିଷ୍ଟ କାରଣ ଏଯାଏଁ ଜଣାପଡ଼ିନାହିଁ। ଶିଆଳମାନେ ଗାଁ ଭିତରେ ପଶି ଲୋକଙ୍କୁ ଗୋଡ଼େଇ ଗୋଡ଼େଇ କାମୁଡ଼ୁଥିବାରୁ ଲୋକମାନେ ସନ୍ଧ୍ୟା ପରେ ପଦାକୁ ଗୋଡ଼ କାଢ଼ିବାକୁ ଡରୁଛନ୍ତି। ନଦୀର ଜଳକୁ ଗଲେ କୁମ୍ଭୀର ଖାଉଛି, ସ୍ଥଳଭାଗରେ ଏବେ ଶିଆଳ ଗୋଡ଼େଇ ଗୋଡ଼େଇ କାମୁଡ଼ୁଛି। ତେବେ ଏହି ଶିଆଳ ଦାଉରୁ ରକ୍ଷା ପାଇବା ପାଇଁ ଅଞ୍ଚଳବାସୀ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ଆମେ ଏଠି ଯୁବକ ପିଲାମାନେ ଗାଁ ଏ ମୁଣ୍ଡରୁ ସେ ମୁଣ୍ଡ ଜଗି ପାଳି କରିକି ଜଗୁଛୁ।
କ'ଣ ଜଗୁଛନ୍ତି ଆଜ୍ଞା?
ଏ ଶିଆଳକୁ ଜଗୁଛୁ।
ଶିଆଳ କ'ଣ କରୁଛି?
ଶିଆଳ ଏଠି କାମୁଡ଼ା ହେଇଛି, ସେମାନେ ପଲ ପଲ ହେଇ ଆସି ଗାଁ ଭିତରେ ପଶି କାମୁଡ଼ୁଛନ୍ତି। ଏବଂ ଆମର ତ ଏଇଟା ବିଶେଷ କରି କୃଷି ପ୍ରଧାନ ଏରିଆ, ଆଉ ଆମ ଚତୁଃପାର୍ଶ୍ୱରେ ହେଉଛି ନଦୀ। ଆମେ ବର୍ତ୍ତମାନ ଏଭଳି ପରିସ୍ଥିତିରେ ଅଛୁ ଯେ ପାଣିକି ଗଲେ କୁମ୍ଭୀର ଖାଉଛି, ଆଉ ସ୍ଥଳ ଭାଗରେ ରହିଲେ ଶିଆଳର ଆତଙ୍କ। ନିଆଳରେ ବର୍ତ୍ତମାନ ଶିଆଳର ଆତଙ୍କ ଚାଲିଛି, ଆଉ ଯେଉଁଥିପାଇଁ କି ଆମେ ବିଲବାଡ଼ି ଛାଡ଼ିଦେଲୁଣି, ଆଉ ନଈକି ବି ଯାଉନୁ। ଏଭଳି ଭୟର ବାତାବରଣ ଭିତରେ ରହିଛୁ। ଆମ ପିଲାଙ୍କୁ ବି ପ୍ରାୟ ଆମେ ଛାଡ଼ୁନୁ ସ୍କୁଲକୁ, ଆଉ ପିଲାମାନେ ଟ୍ୟୁସନ୍ ସ୍କୁଲ ଗଲେ ତାଙ୍କ ସାଙ୍ଗରେ ଆମେ ଠେଙ୍ଗା ଧରିକି ଯାଉଛୁ। ସେ ପିଲାମାନେ ବି ଖଣ୍ଡେ ଲେଖା ବାଡ଼ି ଧରିକି ଯାଉଛନ୍ତି।
ଘର ନିଆଳ, ମୁଁ ଯାଉଛି ଝାଡ଼ା ଯାଉଛି 6ଟା ବେଳେ, ମୋତେ ଆକ୍ରମଣ କଲା ଶିଆଳ। ଆକ୍ରମଣ କରି ମୋ ଗୋଡ଼ ମୁହଁ ସବୁ ଖଣ୍ଡିଆ ଖାବରା କରିଦେଇଛି। ଆଉ ମୁଁ ଗଲି ଆଳି ମେଡ଼ିକାଲକୁ, ମେଡ଼ିକାଲ ପାଖରେ କେନ୍ଦ୍ରାପଡ଼ା। ଆଉ ଆମେ କେମିତି କ'ଣ କରିବୁ? ଯେତେ ଲୋକଙ୍କୁ, 25 ଜଣ ଲୋକଙ୍କୁ କାମୁଡ଼ିଥିଲା ବିଲ, ମୋତେ ଫାଷ୍ଟ କାମୁଡ଼ିଥିଲା। ତାପରେ ଆଉ ଇଏ ଦୁଇ ପଟ ନଈ। ହଁ, ଆମେ ଗରିବ ଲୋକ, କେଉଁଠୁ ପଇସା ପତ୍ର ପାଇବୁ? ଇଏ କରିବା ତାହେଲେ ତୁରନ୍ତ ଆମ ସୁରକ୍ଷା ଟିକେ କରିଦିଅନ୍ତୁ। ଦାବି ରଖୁଛୁ ତାଙ୍କୁ କେମିତି ତାଙ୍କୁ ପାସ୍ କରିବା ପାଇଁ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକ ରିପୋର୍ଟ, ମହକ ନ୍ୟୁଜ୍।